ମୁଁ ଗୋଟିଏ କଥା ମୁଁ ଯାହା ଷ୍ଟଡି କରିଛି ମୁଁ କହିବା ପାଇଁ ଚାହେଁ, ଯେହେତୁ ସାଧାରଣତଃ ଭାବରେ ସପ୍ଲିମେଣ୍ଟାରୀ ବଜେଟ୍ ଶୀତକାଳୀନ ଅଧିବେଶନରେ ଉପସ୍ଥାପନା କରାଯାଇବା ଆସେ ଏବଂ ତାହା ଅକ୍ଟୋବର ଶେଷ ସୁଦ୍ଧା ପ୍ରସ୍ତୁତି କରିବା ପାଇଁ ଡିପାର୍ଟମେଣ୍ଟ ନିର୍ଦ୍ଦେଶ ଦେଇଥାଏ ଡିଡିଓମାନଙ୍କୁ, ଏବଂ ଏ ଜୁଲାଇ 31 ତାରିଖ ସୁଦ୍ଧା ସେ ନିର୍ଦ୍ଦେଶ ଦେଲେ, ତାର ଅର୍ଥ ହେଉଛି ଯେ ହୁଏତ ଆଗୁଆ ହେଇପାରେ, ତା ପ୍ରମାଣିତ ଯାହା କରୁଛି। ଏବଂ ତା ସହିତ ମଧ୍ୟ ସାଧାରଣତଃ ଭାବରେ ଆପଣଙ୍କର ଜୁଲାଇ ଏଣ୍ଡିଂ ଅଗଷ୍ଟ ଫାଷ୍ଟରେ ଆପଣଙ୍କର ବିଧାନସଭା ମଧ୍ୟ ବର୍ଷାକାଳୀନ ହୁଏ। ଏ ବର୍ଷ ବର୍ଷାକାଳୀନ ଅଧିବେଶନ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସରକାର କିମ୍ବା ବିଧାନସଭା ନିଷ୍ପତ୍ତି ନେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରପୋଜାଲ ବି ଆପଣଙ୍କର ବିଧିବଦ୍ଧ ଭାବରେ ଯାଇନାହିଁ। ଏଥିରୁ ଯାହା ଜଣାପଡ଼ୁଛି ଯେ ବର୍ଷାକାଳୀନ ଅଧିବେଶନ ମଧ୍ୟ ହେଇନପାରେ, କିମ୍ବା ଯଦି ହେବ ବିଳମ୍ବରେ ହେଇପାରେ। ଯଦି ବିଳମ୍ବରେ ହେଲେ ଶୀତ ଅଧିବେଶନ ହେବ ନାହିଁ, ବର୍ଷା ହେବ ନାହିଁ। ଶୀତ ବର୍ଷା ମଝିରେ ଯଦି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେଲା ଭଳିଆ ହେବ, ତାହେଲେ ହୁଏତ ଆଗୁଆ ଏ ନିର୍ବାଚନ ମଧ୍ୟ ହେଇପାରେ। ଏହି ସନ୍ଦେହରୁ ମୁଁ କହୁଛି। ବାକି ମୁଁ ଅନ୍ୟ ରାଜନୈତିକ ସ୍ଥିତି ପରିସ୍ଥିତି କଥା ମୁଁ ଷ୍ଟଡି କରିନାହିଁ, କିନ୍ତୁ ଏଠି ସାମ୍ପ୍ରତିକ ଯାହା ସରକାରଙ୍କର ଯେଉଁ ଚଳନ ଏବଂ ତାଙ୍କର ଯେଉଁ କାର୍ଯ୍ୟର ସ୍ଥିତି ଯାହା ଅବଲମ୍ବନ କରୁଛି, ସେ ଚାଲିବା ପାଇଁ ଗୋଟେ ମସୁଦା କରୁଛନ୍ତି। କିନ୍ତୁ କେନ୍ଦ୍ର ଯେହେତୁ ସବୁବେଳେ ଗୋଟିଏ ଏକା ସହିତ ରାଜ୍ୟ ଏବଂ ଲୋକସଭାର ନିର୍ବାଚନକୁ ଏକା ସହିତ କରିବା ପାଇଁ ଗୋଟେ ପ୍ରସ୍ତାବ ସବୁବେଳେ ରଖି ଆସୁଛି, ସେ ଦୃଷ୍ଟିକୋଣରୁ ଏକା ସହିତ ହେଇପାରେ, ସେଟା କି ଯୋଉଟାକି ମାର୍ଚ୍ଚ ଏପ୍ରିଲ ଜେନେରାଲ ଟାଇମ୍ରେ ହେଇପାରେ। ଏଣୁକରି ଏ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଜଟିଳ ପ୍ରଶ୍ନ। ଆମେ ଚାହୁଁଛୁ ଯେ ନିଶ୍ଚିତ ଭାବରେ ଇଏ ଆପଣଙ୍କର କେନ୍ଦ୍ର ଯେଉଁ ଟାଇମ୍ରେ କରିବ ସେଇ ଟାଇମ୍ରେ ରାଜ୍ୟ କରିବ, କାହିଁକି ନା ରାଜ୍ୟ ସରକାରର ସେଥିରେ ତାଙ୍କର କୂଟନୀତି ଅଛି। ଏକା ସହିତ ସେମାନେ ନିର୍ବାଚନ କରିକି ନିର୍ବାଚନ ବୈତରଣୀ ହେବାର ତାଙ୍କର ଯେଉଁ ଚକ୍ରାନ୍ତ ଥାଏ ତାହା ସଫଳ କରିବା ପାଇଁ ମଧ୍ୟ ସେ ଏକା ସହିତ କରିପାରନ୍ତି।